ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଜାଣୁଥିବେ କୁଆଡ଼େ କୁଆଡ଼େ ଆମେ ଆସିଛୁ। ସକାଳୁ ସକାଳୁ ଇଏ ଟିକେ ପଳେଇ ଆସିଛୁ। ମୋତେ ଆମ୍ବ ଦେଖୁଥିବେ, ଆମ୍ବ ଫଳିଛି ଯେ ସକାଳୁ ଟିକେ ଜଗିବାକୁ, ଟିକେ ଦେଖିବାକୁ ପଳେଇ ଆସୁଛୁ। ତ ଆଜି କ'ଣ, ଆଜି ସାଙ୍ଗମାନେ କହିଲେ ଆଜି ଗୋଟେ ଭୋଜିଟେ କରିବା, କାହିଁକିନା ପଞ୍ଚୁଦୋଳ ଅଛି, ପଞ୍ଚୁଦୋଳକୁ ଗୋଟେ ଭୋଜିଟେ କରିବା। ସବୁ ବର୍ଷ ତ ଭୋଜି ହେଉଛି ପଞ୍ଚୁଦୋଳକୁ, ତ ପଞ୍ଚୁଦୋଳ କାଲି ତ ଅଛି, ଆଗେ ଟିକେ ଗୋଟେ ଭୋଜିଟେ କରିବା। ତ ସେଥିପାଇଁ ଆଜି ପଳେଇଥିଲୁ ଗୋଟେ ନୂଆ ଜାଗା, ଗୋଟେ ଭଲ ଜାଗାଟା। ସେ ଜାଗାକୁ ଆମେ ଯାଇଛୁ, କିନ୍ତୁ ସେ ଡ୍ୟାମ୍ ପାଖକୁ ଆମେ ଯାଇନଥିଲୁ। ତ ଭାଇ ଜଣେ କହିଲେ ସେଇ ଡ୍ୟାମ୍ ପାଖକୁ ଯାଅ, ଭଲ ଜାଗାଟେ, ରୋଷେଇ ସେଠି ଭଲ କରିବା ପାଇଁ କାଠ ପାଠ, ଏ ପାଣି, ଏସବୁ ସୁବିଧା ଅଛି। ତ ଚାଲ ଯିବା ଦେଖିବା ସେ ଜାଗାଟା କେମିତି, କିନ୍ତୁ ମୁଁ ତ କେତେବେଳେ ଯାଇନଥିଲି। ତ କହିଲେ ଯିବା ଆଉ। ତ ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ବି ଯଦି ଗାଁ ପାଖରେ କିଏ ଭିଡ଼ିଓ ଦେଖୁଥିବେ ଭାଇମାନେ, ତ ସେଠିକି ଆସିବେ। ଭାଇ ଦୂର ବାଟରୁ ବି କିଏ ଦେଖୁଥିଲେ ସେଇ ଲୋକେସନକୁ ବି ଆସିବେ। ଆଉ ଚାଲ ଯିବା ଦେଖିବା କେମିତି କ'ଣ ଜାଗା। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଁ କହୁଛି ଆପଣମାନେ କମେଣ୍ଟ କିଛି ବି ଲେଖନ୍ତୁ, କମେଣ୍ଟ ଲେଖିବେ। ତ ଚାଲ ଆଉ ବେଶୀ ଇଏ କରିବାନି, ଚାଲ ଯିବା ଦେଖିବା।
ଆମେ ଏବେ ଆସିଗଲୁ ସେଇ ପାଖାପାଖି, ତ ଯିବା ଚାଲ ଆଉ। ତ ଦେଖୁଥିବେ ଆଗକୁ ଟିକେ ବାଟ ଗଲା ପରେ ଏମିତି ଗୋଟେ ଗେଟ୍ ଆସିବ। ତ ଗେଟ୍ ଦେଖୁଥିବେ ବହୁତ ସୁନ୍ଦର ଗେଟ୍, ଏ ନୂଆ କି ବନା ହେଇଛି। ଦେଖୁଥିବେ ଏମିତି ଗେଟ୍ ପଡ଼ିବ। ତ ହମ୍ପଟା ଟିକେ ବେଶୀ ବଡ଼ ହେଇଯାଇଛି ଆଉ ଗାଡ଼ି ଟିକେ ଯାଇପାରୁନି। ତ ମନ୍ଦିର ପାଖାପାଖି ଆମେ ଏବେ ଆସିଗଲୁ। ଦେଖୁଥିବେ ଚାରିପଟେ ଏମିତି ସବୁ। ଏଠି ବି ଗୋଟେ ନୂଆ ଗେଟ୍ ଏବେ ବନା ହେଉଛି ଆଉ କାମ ଚାଲିଛି ଏଠି। ଦେଖୁଥିବେ ଏଠି ଏବେ କାମ ଏବେ ଚାଲିଛି। ଇଏ ମନ୍ଦିର ଏମିତି ପାହାଚ ଉପରକୁ ଏମିତି ଯିବେ ଆଉ। ଦେଖୁଥିବେ କଲର୍, ପାହାଚରେ କଲର୍ ଦିଆହେଇଯାଇଛି। ତ ଏଠି ରୋଷେଇଟା କରିଥାନ୍ତେ, କିନ୍ତୁ ଏଠି ଲେଖିଛନ୍ତି ଆମିଷ ନିଷେଧ, ତ ସେଥିପାଇଁ ଏଠି ବୋଧେ ରୋଷେଇ ହେଉଛି କି କ'ଣ ନାହିଁ, ଆମେ ଟିକେ ଡାଉଟ୍ରେ ରହିଲୁ। ତ ସେଠି ଜଣେ ଭାଇଙ୍କି ପଚାରିଲୁ, ଭାଇ ଏଠି ରୋଷେଇ କରିବା କି କ'ଣ? ତ ସେଠି ଗଲେ ସେ ଡ୍ୟାମ୍ ଅଛି, ଡ୍ୟାମ୍ ପାଖକୁ ଜହରି, ତ ସେଇଠି ଡ୍ୟାମ୍ ପାଖକୁ ଯିବା ହାରି।
ଏ ଛୋଟ ଗଲେ ସେ ଭାଙ୍ଗି ଯାଇଛି। ତ ଚାଲ ଯିବା ଦେଖିବା, ସେପଟେ ଗୋଟେ ଡ୍ୟାମ୍ ଅଛି ଗୋଟେ, ତ ରୋଷେଇବାସ କରିବାକୁ ଟିକେ ଭଲ ଟିକେ ଅଛି ଆଉ। ହଉ ଚାଲ, ଏଇଠି ତ ପବନ ଟିକେ ହେଉଛି, କାହିଁକିନା ସେଠିକି ପଳେଇବା, ରୋଷେଇ କରିବା, ତାପରେ ଦେଖିବା ଆଉ। ତ ରୋଷେଇ କରିବା ଏପଟେ ରାସ୍ତା ଥବ, ଏପଟେ ଥବ ନା ଯେ ନା କେଉଁ ପଟେ? ଡ୍ୟାମ ରୋଷେଇ କରିବାକୁ ଭଲ ଜାଗା, କିନ୍ତୁ ରୋଡ଼ଟା କେଉଁ ପଟେ ଅଛି ହେଲେ ଜାଣି ହେଉନି। ଚାଲ ଟିକେ ଯିବା ଦେଖିବା ଆଉ। ଏଇଟା ବୋଧେ କି? ହଁ ହଁ, ଗାଡ଼ି ଥୋଇଦେବା ଏଇଠି ନା। ଦେଖିଲ ଜାଗାଟା କେମିତି କ'ଣ ହେଲେ ଯିବା, କିନ୍ତୁ ଜଙ୍ଗଲ ଭିତରେ ଗୋଟେ ନୂଆ ଜାଗା ରୋଷେଇ କରିବାକୁ। ଜାଗାଟା ଭଲ ଜାଗା ଗୋଟେ ମିଳିଗଲା।
ପବନ ହଉଛି?
ପବନ ହବନି କି ବାହାରିଲା ଯୋଉଠି ଗଲେ ପବନ ହବ। ଏଇଟା ବା ଇଏଟା ଏଇଠି ସେଇ ଏରିଆଟା ବି।
ପବନ।
ଏଇଟା ଘାସଟା, ସେଇଟା ଇଏଟା।
ହଁ, ସେ ପଥର ପଥର ଥୋଇଦେବା, ନହେଲେ ଆଢୁଆଳ କରିଦେବ। ଏଇଟା କେମିତି ଗୋଟେ ମସ୍ତ ଜାଗା ଗୋଟେ ରୋଷେଇବାସ କରିବା ପାଇଁ ଭଲ ଡ୍ୟାମ୍ ଗୋଟେ ଅଛି।
ଆମେ ଡ୍ୟାମ୍ ପାଖରେ ଠିଆ ହେଲୁ।
ଆସିଗଲେ ତ ଏପଟୁ କେମିତି ଦିଶିବ, କେମିତି ତମେ କୋଉଠି? ଚାଲ ଏବେ ରୋଷେଇ ଷ୍ଟାର୍ଟ କରୁନ, କ'ଣ କେମିତି କ'ଣ କରିବା?
ଏଇଠି କରିବା କି?
ହଁ, ଏଇଠି କଥା।
ଏଇଠି କଥା।
ଗ୍ୟାସ୍ ଦେଖୁଛେ, ଛୋଟ ଗ୍ୟାସ୍ ଗୋଟେ ଆସିଛି। ନାରଣ ବି ବସିଗଲେ ପକୋଡ଼ା ପାଇଁ ଏସବୁ ପ୍ରସ୍ତୁତି କରିବି ଆଉ। ଅଟାଟା ଗୋଟେ ଆସିଛି।
ପଲିଥିନ ରଖିଥା, ଏଇଠି ଥୋଇବା ଗୋଳେଇକି।
ବିପିନ ଗଲା ଆଗେ ଧୋଇବାକୁ ଚିକେନ୍ ଟିକେ ଧୋଇଦେଲା ପରେ, ଚିକେନଟା ଧୋଇଲା ପରେ ମସଲା ଆସିଯାଇଛି ସବୁ, ତେଲ ଫେଲ ସେସବୁ ତେଲ ଆଉ
ମସଲା ମସଲି ଡବାଟା କାଇଁ? ଚାଉଳ, ଦହି, ସାଲାଡ଼ ପାଇଁ ଜରି ଦିଟା ଦେଇକି
ଧୋଇବା ଚାଲିଛି ଆଉ।
ଜାଗାଟା ଦେଖୁଥିବେ,
ବହୁତ।
2.5 କିଲୋ ଆସିଛି।
ମାଛ ସବୁ ଏଠିକି ପଳେଇ ଆସିଲେଣି। ସବୁ ଖାଲି କେରେଣ୍ଡି ଛୋଟ ଛୋଟ ମାଛ ଗୁରା।
ଅଛି ଆଣିନି କାଢ଼ିକି ଆଉ ଗୋଟେ ଦୁଇଟା ଅଛି ନାଇଁ। ସମସ୍ତେ ତ ସବୁ ଭଲ ଆଉ।
ଏଇ ପଲିଥିନ୍ ତ ସେମିତି ଥିବ ଆଉ।
ହୁଁ, ଦେଖିକି ଦରକାର କହିଦିଅ। ବଡ଼ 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 କରିଦେଇଛି କି? ପିସ୍ ବଡ଼ ବଡ଼ କଲେ କ'ଣ ଭଲ ଲାଗିବ? ସିଝିବନି।
ସିଝିବନି ବରା।
ଛୋଟ ଟିକେ କରିଥାନ୍ତା ଆଉ।
ଆର ଚାକୁଟା ଆଣିଲ, ଚାକୁଟାରେ କାଟିବ।
କୋଉଟା
କୋଉଠୁ ହେ ଆଉ ସେ ପାରିଲା ତ।
ଏଇ ଚାକୁଟା
ଥାଉ, ସେମିତି କରିଦିଅ।
କରିଦେବା।
ହଁ ବା, ଆଉ
ହଁ, ନେ। କଲିଜା ଏରାକ ତାଙ୍କର ଇଆଡ଼େ କଲିଜା ଛାଣିବୁ କି?
କଲିଜାଟା କାଟିଦିଅ।
ହଁ, କ'ଣ ହେଇଯିବ?
ହେଁ, ଛାଣିବ ଆରେ
ହଁ, ହେଇଯିବ। ନାଇଁ, ପକେଇଦେବା ଆଉ ତରକାରୀରେ।
ତରକାରୀ ପକେଇଦିଅ ନହେଲେ।
ପ୍ରମୋସନାଲ କଲ।
ଏରା କମ୍ପାନୀ କଲ ଦେଖିଲୁ ଆଉ କେତିକି ହେଲା।
କେତେ କଲିଜା ଖରା ଜାଣିଛି?
ହାତ ଦେଖେ ଟିକେ ଦିଟା। କ'ଣ ହାତ ଡରୁଛୁ?
ନା, ଭୟ କରିକି ହାତ କାଟିଦଉନ।
ଆଉ ସେତିକି ଆଉ ଦେ। ବହୁତ ହବ ମସଲାରେ। ମସଲା
ପାଉଡ଼ର ଏବେ ପଡ଼ିଗଲା।
କୋଉଟା ମସଲା ହବ?
ଏଇ ପାଉଡ଼ରଟା ଦ।
ଇଏ ଗୋଟେ
ବେଶୀ ହେଇଯିବ।
ଆଉ କ'ଣ ଏଇଟା କ'ଣ ଏତେ ଲାଗିବ କି? ଚିକେନ ଯେତିକି, ଆରେ ଅଧେ କିଲୋକୁ ଗୋଟେ 10 ଟଙ୍କିଆ ଗ୍ରାମଟେ ପଚିନାକୁ ଏଠି ଟିକେ ରଖିଛେ ଆଉ।
ପାଉଡ଼ର ଏସବୁ ପଡ଼ିଗଲା।
ତିନିଟା ପକେଇବା କି ଏଇଥିରେ?
ହଁ,
ମୁଁ କହୁଥିଲି ଦୁଇଟା ପକେଇଥାନ୍ତି।
ଦେଖିବା କେତିକି ମସଲା ଦେଖାଯାଉଛି।
ଅଦା ରସୁଣ ପଡ଼ିଲା, ପଡ଼ିଗଲା।
କାକୁଡ଼ି ଦେଖିଦେଲି ଯେମିତି ତ ମୁଁ କହିଦେଲି ଏଇଠି ବୋଲି।
ଗୋଟେ ପକୋଡ଼ା ଗୋଟେ ହେବ। ଅଦା ରସୁଣ ପଡ଼ିଗଲା, ଟିକେ ରାଗ ପାଇଁ ଟିକେ ମରିଚ ଗୁଣ୍ଡ ପଡ଼ିଗଲା।
ହଁ, ଅଳ୍ପ ଅଳ୍ପ ଅଳ୍ପ। ଅଳ୍ପ।
ତାପରେ
ବାଟରୁ ଉଠେଇକି ଆଇବ, ସେଇଠି ସିନା ରଖିକି ଆଇବ।
ଜିରା ଫିରା କିଛି ପଡ଼ିବନି ଆଉ।
ପକୋଡ଼ା ଏବେ ଛଣା ଛଣି ଏବେ ଚାଲିଛି।
ଏଠିକି ତେଲ ଟିକେ ବୁଲେଇଲ ତ ଦେଖିବା ସରୁ ପାଣି ସରୁ। ଆରେ ଅଣ୍ଡା ତମେ ନାନେ।
ଷ୍ଟାଣ୍ଡ କରିଥିଲି, ଷ୍ଟାଣ୍ଡ କରିଥିଲି, ମୋବାଇଲ ଷ୍ଟାଣ୍ଡ।
ଏବେ କ'ଣ କରିବା କହିଲୁ?
ତାପରେ ପକୋଡ଼ା ବି ଦେଖୁଥିବେ ହେଇଗଲା ରେଡ଼ି।
ଏବେ ଏଇଟିକ କାଢ଼ିଦେବା ଗୋଟେ ଜରିକି, ଜରିକି ଥୋଇଦେବା ଟି।
କୋଉଟା
ଆଉ ଗୋଟେ ଜାଗା ନାହିଁ। ମୁଁ ଏମିତି ଗୋଟେ ଢମାଟେ ଆଣିଥାନ୍ତି, ବଢ଼ିଆ ହେଇଥାନ୍ତା।
ଜରିକି ଥୋଇଦେବା, ନହେଲେ ଗୋଟେ ପ୍ଲେଟ୍ରେ ଥୋଇଦେବା ନା ଜରିକି ଥୋଇଦେବା।
ଆଣିବା ପାଣି ଗରମ।
ରାଇସ୍ଟା ଏବେ ପଡ଼ିବ। ଆଉ ଲୁଣ ଟିକେ ପକେଇଦିଅ।
ବସିବୁ କୋଉଥିରେ?
ଏଇଠି
ଡ୍ୟାମ୍ଟା ଭଲ ସୁବିଧା ହେଇଛି,
ତୁ ଏମିତି କରେ, ତଳଟା ଏମିତି ଏମିତି ପିନ୍ଧି ପକା, ତଳଟା ପିନ୍ଧି
ହଁ,
କିନ୍ତୁ ଗାଈ, ଇଏ କୁକୁର ଏସବୁ ପାଣି ପିଇବାକୁ ଏଠିକି ଆସୁଛନ୍ତି।
ପକା।
କିନ୍ତୁ ଡ୍ୟାମ୍ଟା ଭଲ, ଖରାଦିନ ପାଇଁ ଭଲ, ଗାଈ ଗୋରୁମାନଙ୍କ ପାଇଁ ଭଲ ସୁବିଧା।
ଚଢିବ କାଢ଼ିକି ଥୋଇବା କୋଉଠି? ତମେ ଖଲିଟେ ଘୋଡ଼େଇଥାନ୍ତ ଏଇଠିକି, ଆମେ ଇଏ କାଢ଼ି ନଥାନ୍ତେ ପକୋଡ଼ା।
କ'ଣ ପକୋଡ଼ା? ହଁ, ଖଲିଟେ ମଡ଼େଇଦେବା।
ଖଲିଟେ ମଡ଼େଇ ଦିଅ
ତାପରେ ପକୋଡ଼ା ପାଇଁ ତେଲ ଦେଖୁଥିବେ, ତେଲ
କୋଉଥିରେ ମଡ଼େଇବୁ?
ଏଇ ଭାତରେ।
ତେଲ
କୁଆଡ଼େ ମଡ଼େଇବୁ? ଥାଉ, ସେ ଘରେ ଅଛି।
ଆମେ ଯୋଉ ପକୋଡ଼ା ଖାଇବୁ, ଏଇଟା ଗେଣ୍ଡି ରସ କି
ତ ପକୋଡ଼ା ହେବ।
ଦେଖ, ଆପଣ ପକାନ୍ତୁ,
ତାତିଲାଣି।
ନାରଣ ଏବେ ବସି ପଡ଼ିଲେ।
ପକା, ଗୋଟେ ପିସ୍ ପକା ଆଗେ।
ରହିଥାଉ ଟିକେ, ହେଇଯାଉ ତା।
ଆଉ ଟିକେ, ଆଉ ଟିକେ ତାତି ଯାଉ।
ଦେଖୁନା କେତେ ପବନ ଉଡୁନି।
ବସି ପଡୁନୁ ସେଠି, ନହେଲେ ଚପଲ ପକେଇ ଦେ, ଚପଲ ପକେଇ ବସି ପଡ଼େ। ହଁ, ଆଉ ଟିକେ ଚପଲ ପକେଇ ବସି ବସିଗଲେ ବି ତାର ଆଢୁଆଳ ହେଇଯିବନି ପବନ।
ହଁ, ହବ।
ତାତିବ ନା ପକୋଡ଼ା
ନାଇଁ, ତାତିଲେ
ତାତି ଯାଉ ଟିକେ।
ଆସିଯିବ।
ଫୁଟିଲାଣି, ଆଉ କ'ଣ ତାତିଲେ।
ହଁ, ପକା ପକା ପକା, ତା ସେଇଥିରେ ହବ ଆଉ କଣ। ତାତି ପବନ ଟିକେ ରହିଲା, ଏମିତି ଟିକେ ରହିଲା ରହିଲା।
ହଁ, ଏମିତି ଟିକେ ରହିଗଲେ କି ତା
ଏମିତି ରହିଗଲେ ଜଲ୍ଦି ଟିକେ ହେଇଯିବ।
ହଉ, ଏ ତ ରହିଥାଉ।
ପିଆଜ ବି କାଟିଲେ ଚିକେନ ସାଥିରେ ଟିକେ ପିଆଜ ଟିକେ ଖାଇଲେ ଟିକେ ମଜା ଟିକେ ଅଲଗା।
କୋଡ଼େଇ ଦିଅ ଟିକେ ଗାଈ ଗୁଡ଼ାକ।
ପକୋଡ଼ା ବି ହେଇଗଲା।
ପାମ୍ପଡ଼ ଟିକେ ଛାଣିବୁ। ତିନି ଜଣ ତ ଆମେ ଆଉ ବିନା ପିଆ ପାଟି ଆଉ। ରହିଥା, ଏଇଟା ହେଇଯାଉ। ପ୍ରଥମଟା ଯୋଉ ଆମେ ବୁଲେଇ ଦେଲେ ଏମିତି ଲାଗିଗଲା। ନଖା କେତେ କରିଥାନ୍ତେ?
ଏଥର ଏପାଳି ଏପାଳି ଲାଖିବନି, କାହିଁକି ଜୋରେ ଇଏ ହେଉଛି ତ।
ହଁ, ଏଥର ଟିକେ ଜୋର ହେଲା, ତାପରେ କମିଲା ଟିକେ ଇଏ ପବନ।
ବଡ଼ ବଡ଼ ଫିସ୍ରେ ବି କରିଦେଇଛି।
ହଁ, କହିଦିଅ ସାଙ୍ଗ।
ତ ନାରଣ ଏବେ ଛାଣୁଛନ୍ତି, ବିପୁନା ମୁଁ ଆମେ ବସିକି ଖାଇବୁ। ଆଉ ପକୋଡ଼ା ଏବେ ଛଣାଛଣି ବି ହେଇଗଲା, ରେଡ଼ି। ସବୁ ସସ୍ ଫସ୍ ରଖିଦେଲେ ନାଇଁ କି?
ବାସ୍, ରେଡ଼ି।
କିନ୍ତୁ ଜାଗାଟା ଭଲ ଲାଗୁନି?
ହୁଁ।
ବଢ଼ିଆ ଜାଗା ଗୋଟେ ଇଏ ତ ଦେଖୁଥିବେ। ତାପରେ ଇଏ କରିବ ଆଉ ବସିଛନ୍ତି ଆଉ ବଡ଼ ବଡ଼।
ଷ୍ଟାର୍ଟ କର କ୍ରିସ୍ପି ଚିକେନ୍।
ତ ଚାଲ। କ'ଣ ଭଲ।
ତାତିଛି ତରେ।
ଅଣ୍ଡା ପଡ଼ିଥିଲେ ସ୍ମୁଥ୍ ହେଇଥାନ୍ତା ଆଉ।
ସ୍ମୁଥ କଥା।
ହଣ୍ଡି।
କ'ଣ?
ମୁଁ ବି ତିନି ଜଣ ଯାକ ଖୋଲିଗଲି।
ହଁ।
ହଁ, ଗରମ ଗରମ ବସିକି ଖାଏ।
ଏବେ ଚଣା ଚାଲିଛି ଇଆଡ଼ୁ, ଖାଇବା ଚାଲିଛି। ଆଉ ଚଣା ଖାଇବା ମାନେ ଭଲ ହେଇଛି ନାଇଁ କି? ଏପାଳି ଟିକେ ଅଳ୍ପ ଅଳ୍ପ ପକେଇଲେ ଏପାଳି ଟିକେ ଭଲ ହେଲା। ସମସ୍ତେ ଖାଇବା ଆମର ଚାଲିଛି ଆଉ।
ଜାଳଟା ମେନ।
ରାଇସ୍ଟା ହେଇଯାଇଛି, ଚିକେନ୍।
ଲାଗିଲା ଟେଷ୍ଟ।
ହୁଁ, ଏବେ ଭଲ ଲାଗିବ। ଗୋଟା ମସଲା, ଏ ଗୋଟା ମସଲା ଗୋଟେ।
ମସଲା ଟିକେ ପଡ଼ିବ।
ଏ ତ ଜଙ୍ଗଲ ରୋଷେଇ ଆଉ ଡ୍ୟାମ୍ ସାଇଡ଼୍ରେ ଗୋଟେ ଇଏ ଗୋଟେ ଅଲଗା ଡ୍ୟାମ୍, ଗୋଟେ ନୂଆ ଡ୍ୟାମ୍।
ନୂଆ ଡ୍ୟାମ୍।
ଆମ ନୂଆ ଡ୍ୟାମ୍ ନା। ତ ତେଲ ପଡ଼ିଗଲା, ପିଆଜ ଲଙ୍କା କଟା ହେଇଯାଇଛି।
ଆରେ, ତେଲ ଏତିକି ହବନି ଲାଗୁଛି, ଏତେ ପିଆଜ ପକେଇଛୁ।
ଆଉ ଅପେକ୍ଷା।
ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ।
ଏବେ ଗୋଟା ମସଲା ପଡ଼ିଗଲା, ତାର ପିଆଜ ପକେଇକି ତାକୁ।
ଆମେ ଯାହା ଯାହା ସବୁ ନେଉଛେ।
ପଡ଼ିଗଲା ନା?
ସେଥିରେ ପକେଇଦେ ନହେଲେ।
ମୁଁ
ପିଆଜ ଜାଗାରେ ଟାଇମ୍ ଲାଗିବ ନାଇଁ?
ହଁ, ଏଇ ପିଆଜଟା ହିଁ ତ ଟାଇମ୍, ଆଉ କ'ଣ କି ତରକାରୀ। ଯେତିକି ଲାଗିବ ସେଇ ତେଲ ଟିକେ।
ବାଟରେ ଯାଉଥିଲେ, ବାଟରେ ଗଲା ଆସିକି ମାନେ ଆସିଲେ।
ହଁ, ତରକାରୀ ବସିଛି, ଖାଇବୁ। ମେଘ ଅନ୍ଧାର ହେଲାଣି। ହଁ, ଏଇଠି ଆମେ ଏଇ ପାହାଡ଼ ପାଖରେ ତ ଅଛୁ, ଆମର ସଇଲାଣି ଆଉ।
ମେଘ ହେଲାଣି।
ମେଘ।
ନାଇଁ ତ, ହଁ ଟିକେ ସିଝିଲା ପରେ।
ରୋଷେଇ। ଏ ଯେଉଁ ମେଘୁଆ ପାଗ ଦେଖୁଥିବେ, ମେଘୁଆ ମେଘୁଆ ପାଗ ହେଇଛି। ଭୋଜିଟା ଏମିତି ହେଉଛି ଏଠି।
ଗୋଟିଏ ବଳକା ହେଲା ତୁ କହିବା ଅନୁସାରେ। ଆଠ ଛାଣିଥିଲେ ଠିକ୍ ହେଇଥାନ୍ତା ନାଇଁ? ଆଠ ଛାଣିଥିଲେ ଠିକ୍ ହେଇଥାନ୍ତା।
ହଁ, ସେଇଆ ତ କଣ ଠିକ୍ ହେଲା, ଆମକୁ ମନେ ପକେଇବାକୁ ପାରିଲାନି।
ଦେଖିଦେଲେ ମନେ ନେବା ଗୋଟେ ସାଲାଡ଼, ଦହି ତା ନେବା। ଆଉ ସାତ ପିସି ଗୋଟେ ପିସି ବି।
ପକା, ନା ନା, ଲୁଣଟା ପକା।
ଲୁଣ ଟିକେ ପକା।
ତୁ ପକା।
ଏବେ ବସି ପଡ଼ିବା ଖାଇବା ପାଇଁ। ଇଏ ସାଲଡ଼, ଚିକେନ ଫାଷ୍ଟ ତ ପକୋଡ଼ା କରିକି ଖାଇ ଦେଇଥିଲେ। ଚାଲ ବସ ଏଠି ବୁନା, ଶୁଣୁ।
କୋଉଠି?
ଏଠି ବସି।
ତିନି ଜଣ।
ଏମିତି ଲମ୍ବା ହେଇକି ବସିବା, ଏଇଠି ମୁଁ ବସି।
ହେଇଯିବ।
ହଁ।
ବସି ପଡ଼।
ଖାଇଛି ଜୋର ତ ଆଉ।
ପକୋଡ଼ା ଯୋଉ ଏଇନା ଖାଇଛେ, ସେ ରାତିରେ ତ ଚାଲିବ।
ବସି ବସି ଶେଷ କରିକି ଯିବା ଆଉ।
ବସି ପଡ଼ିବା।
ଆଗେ ଭାତ ବାଢ଼ିବ। ଏଇ କୁକୁର ଆଗେ।
ହଁ, ସେ ଆଇବନି।
ର ର ରହ, ଖାଇବୁ।
ଦିଆହବ, ଦିଆହବ।
ବଢ଼ିଆ ହେଇଛି ଭାତଟା ନା?
ହୁଁ, ସେ ଚାଉଳଟା ବି ସେମିତି।
ସିଏ ବି ୱେଷ୍ଟ ହେଇନି, ରଖିଥା କି।
ରହିବନି କ'ଣ?
ଅଳ୍ପ ଦେଇଥା, ଖାଇଦେବି। ଓହ, କି ଭାତରେ!
ଏଇଟା ଭଲ, ଏଇଟା ନେଇଥିବ 60।
ଏତେ ପର୍ଯ୍ୟନ୍ତ ଏଇଟା ଆସିନଥିଲା, ଏଇନା ଆସିଲା ହାରି।
ଏଇନା ଆସିଲା।
ସେ ଟିକେ ଖାଇଥାନ୍ତା ସବୁ ଯାକ।
ଆରେ, ମତେ ଦିଏ ନା।
ଏତିକି ହେଲେ ହେଇଯିବ। ଏବେ ରାଇସ୍ଟା ଆସିଗଲା।
ହେଇଯିବ କି?
ଆଉ ବଳକା ହେଲେ ହବ।
କୁକୁର ଖାଇଗା ଆଉ।
ହଁ, ମୁଠାଟା ପୁରା ଖାଇବ, ଅନ୍ୟ ଏତେ ପର୍ଯ୍ୟନ୍ତ।
ହଁ। ଦଦାଙ୍କୁ ଗୋଟେ ଦେ।
ହଁ, ରହିତ, ସରୁ ସରୁ ଖାଇବା କ'ଣ।
ସରିଯା ଦରକାର ଆଉ। ହଁ, ଭଲ ଲାଗେ।
ତ ଚିକେନଟା ବି ହେଇଯିବ।
ତାତିଛି।
ହଁ, ତାତି ସବୁ।
ନେଇ ଯା।
ପଡ଼ିଯିବ ନା।
କଲିଜାଟା ଗୋଟେ ଦେଇଦେ।
କଲିଜା ତ ସବୁ ଖାଇବ ଆଉ।
ସବୁ ଖୁଡ଼ି ଗୋଟେ ନା?
ଯାହା ପଡ଼ିଛି ଆଉ କ'ଣ? ନା ତାକୁ ଭଲ କି ତତେ ଭଲ କି?
ଯାହା ପଡ଼ିଛି। ହଁ, ମୋତେ ଗୋଟେ ଦେଇଦିଅ ଗୋଟେ।
ଦେଖେ, ଯାହା ଯାଇଥାଉ, ମୋ ପାଖକୁ ଆସିଲେ ତ ମୁଁ ଦେଇଦେବି କାହାକୁ ହେଲେ।
ହଉ, ଏତେ ଢେର। ତାପରେ ଏବେ ଚାଲିଲା।
ନାଇଁ।
ନା।
ହଉ ଥାଉ।
ହଉ, ଖ ଖ, କେମିତି କ'ଣ ଲାଗୁଛି କହିବ ଆଉ।
କିଏ ଗୋଟେ ହୁଁ କଲା।
ତାପରେ ଖାଇବା। ତ ଆମେ ସବୁ ଖାଇବା ବସି ପଇଲୁ। ତାପରେ ଦେଖିବା ଭିଡ଼ିଓଟା କେମିତି କ'ଣ ଲାଗୁଛି। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ତାପରେ ଦେଖିବା। ଆଉ ଖାଇବା ସବୁ ଆମର ବଢ଼ା ଯାଇଛି। ଓ ଚାଲ ଚାଲ ଖାଇବା।
ଚାଲ ଖାଇ ପକେଇବା।
ବିପୁନା, ସିଏ କ'ଣ ହବ ସବୁ? ଏଇ ଯେଉଁ କ'ଣ ଗୋଳଉଛ, କ'ଣ କରିବ ସେଇଟା?
ଏଇଟା ନିରୀହ କୁକୁରମାନଙ୍କୁ ଟିକେ ଦବା।
ଦେବ ନାଇଁ କି? ଏମାନେ ସବୁ ଅଛନ୍ତି। ଆମେ ଖାଇସାରିଲା ପରେ ଆଉ କିଛି ଯେଉଁ ବଳିଗଲା ଏମାନଙ୍କୁ ସବୁ ଦେବା।
ଗୋଳେଇକି।
ଏମାନେ ସବୁ ବସିଛନ୍ତି। ତ ଆମେ ଖାଇଲେ ଯେଉଁ ଫିଙ୍ଗିବା ଅପେକ୍ଷା ଏମାନଙ୍କୁ ସବୁ ଗୋଳେଇ ଦେବା। ଯାହା ଚିକେନ ଏସବୁ ଅଛି ସବୁ ଭଲ ଭାବରେ। ବିପିନ ଏବେ ରଖିଛି କେତେଟା? କେତେଟା ରଖିଛୁ? ପାଞ୍ଚଟା?
ହଁ, ପାଞ୍ଚଟା ରଖିଛି।
ବିପୁନା ପାଞ୍ଚଟା ଏବେ ରଖିଛି। ତ ସେଥିପାଇଁ ବିପୁନା ଜାଣିଛି ଏମାନଙ୍କୁ ଖାଇବାକୁ କେମିତି କ'ଣ ଦେଲେ। ସେଥିପାଇଁ ସିଏ ଯାହା ବଳିଗିବ ବିପୁନା ସବୁ, ଯାହା ଚିକେନ ରାଇସ୍ ଏ ଯାହା ବଳିଗିବ ବିପୁନା ସବୁ ଭୋଜିରେ ଦିଅ, ଫିଙ୍ଗିନି ଇଆଡ଼େ ସିଆଡ଼େ ଭଲ।
ତାଙ୍କର ଜଣଙ୍କ ପାଇଁ କରିଛନ୍ତି। ଆମ ସାଲଡ଼ ଖାଇବେନି ଯଦି ଥାଉ, ତାହେଲେ ଦିଅନି।
ନା, ସାଲଡ଼ ଯଦି ରଖିଦେଇଥାଉ ଗୋଟେ ଥାଳିକି, ଖାଇଲେ ଖାଇବେ, ନହେଲେ ନାହିଁ।
ଥାଳି ଫେଣି ରଖିବା।
ନାଇଁ, ଏଇଠି ରଖିଦେଇଥାଉ ଏଇ ଗୋଟେ ପ୍ଲେଟ୍ଟାକୁ। ଥାଳି ରଖିଦେଲେ ରହିଛେ। ସବୁ ଅନେଇକି ରହିଛନ୍ତି, ଏମାନଙ୍କୁ ସବୁ ଦେବା ଆଉ।
ସେଇଠି ଦେ, ସେଇଠି।
ସେଇଠି ଦେ, ସେଇଠି ଦେ। ଯା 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 ଖାଇ। ହଁ, ସେଇଟା କାଉଳିଆ ହେଇଗଲାଣି, ତାକୁ ଆଗେ ଦେଇଦିଅ। ତିନି ଜଣ ଯାକୁ ଦେଇଦେଲା ସବୁ।
ତିନି ଜଣ ଲୋକକୁ ତିନି ଜଣ କୁକୁରକୁ ବଣ୍ଟା ହେଲା।
ଏ କ'ଣ ଝଗଡ଼ା ନାହିଁ, ଖ ଆରାମରେ। ଚାଲ, ତା ଶଙ୍ଖିରେ ଲାଗିଯାଉଛି କ'ଣ? ତା ଶଙ୍ଖରେ ଲାଗିଯାଉଛି, ସେ ଅଧିକ ଖାଇପାରୁନି। ଆଉ ଏଇମାନେ ବଡ଼ ଖାଇ ଦେଉଛନ୍ତି, ସେ ପିଲାଟା ଖାଇପାରୁନି, ଶଙ୍ଖ ଲାଗିଯାଉଛି। ଆଉ ଚାଲ ଯିବା। ତ ଖାଇବା ସରିଲା, ହଣ୍ଡା ଡେକ୍ଚି ମାଜିବା ଯିବା, କାରଣ ମେଘ ଟିକେ ଆସିଲାଣି।